ବେଆଇନ ମାଙ୍କଡ଼ା ପଥର ଖାଦାନରେ ଚଢ଼ାଉ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗ୍ରାମ ପଞ୍ଚାୟତ ଶରଧା ଗ୍ରାମରେ ବେଧଡ଼କ ଚାଲିଛି ମାଙ୍କଡ଼ା ପଥର ଖାଦାନ। ଏକର ଏକର ଜମିରେ ଚାଲିଛି ବେଆଇନ ଖନନ। କାହା ନିର୍ଦ୍ଦେଶରେ ଚାଲିଛି ଖାଦାନ, ତାହା ତଦନ୍ତ ସାପେକ୍ଷ। ଦୀର୍ଘ ୩ ବର୍ଷରୁ ଅଧିକ ସମୟ ଏଠାରେ ବେଆଇନ ଖନନ ଚାଲିଥିଲେ ବି କିପରି ପ୍ରଶାସନ ଚୁପ୍ ଥିଲା? ଜନୈକ ସାମାଜିକ କର୍ମୀ କିଛି ଦିନ ପୂର୍ବରୁ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିବାରୁ ଆଜି ତହସିଲଦାର କୌଣସି ମତେ ଖବର ପାଇ ଖନନ କାର୍ଯ୍ୟ ହେଉଥିବା ସ୍ଥଳରେ ଏକ ୧୦ ଚକିଆ ଟ୍ରକ୍ ଯୋଗେ ଚାଲାଣ ହେଉଥିବା ମାଙ୍କଡ଼ା ପଥର ଲୋଡିଂ ଚାଲିଥିବା ବେଳେ ତହସିଲଦାର କରଞ୍ଜିଆ ଏବଂ ତାଟ ରାଜସ୍ୱ ନିରୀକ୍ଷକଙ୍କ ସହିତ ମିଳିତ ଚଢ଼ାଉ ବେଳେ ଏକ ୧୦ ଚକିଆ ଟ୍ରକ୍ ଏବଂ ଲକ୍ଷାଧିକ ଟଙ୍କାର ମାଙ୍କଡ଼ା ପଥର ଜବତ କରିଥିବା ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଦୀର୍ଘ ଦିନ ଧରି ବେଆଇନ ଭାବେ ପଥର ଖନନ ହେଉଥିଲେ ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ସେହିପରି କାହା ନିର୍ଦ୍ଦେଶ କ୍ରମେ ଖନନ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଚାଲିଥିଲା? ପୂର୍ବରୁ ଉକ୍ତ ଗ୍ରାମରେ ଜନୈକ ନିରାଶ୍ରୟ ଏକାକିନୀ ମହିଳା ପଥର ଖନନ କରୁଥିବା ବେଳେ ପୂର୍ବତନ ତହସିଲଦାର ୧୦ ଲକ୍ଷ ଟଙ୍କା ଫାଇନ୍ କରିଥିବା ବେଳେ ଖନନ କାର୍ଯ୍ୟ ବନ୍ଦ ଥିଲା। ତେବେ କିଛି ଦିନ ଅନ୍ତରାଳେ ଉକ୍ତ ଜାଗାରେ ପୁଣି ଏକ ମାଙ୍କଡ଼ା ପଥର ଖନନ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା, ତାହା ତଦନ୍ତ ସାପେକ୍ଷ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।